ଝାରସୁଗୁଡ଼ା ହଂସାମରା କଟାପାଲିଠାରେ ଅଲ୍ ଓଡ଼ିଶା ଦୁଧ ଖଡ଼ିଆ ସମାଜ ବିକାଶ ପରିଷଦ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ ବରଗଡ଼ ଜିଲ୍ଲାର 200ରୁ ଅଧିକ ସଭ୍ୟ ସଭ୍ୟା ଯୋଗଦାନ କରିଥିଲେ। ବୈଠକ ଶ୍ରୀମାନ ଚିନ୍ତାମଣି ଦେହୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ବୈଠକରେ ଶ୍ରୀମାନ ଧନଞ୍ଜୟ ବାର୍ଲା ସଞ୍ଚାଳନ ଓ ଶ୍ରୀମାନ ମୋହନ ଖଡ଼ିଆ ପରିଚୟ ପ୍ରଦାନ କରିଥିଲେ। ଅତିଥି ଭାବରେ ସୁନ୍ଦରଗଡ଼ ଜିଲ୍ଲାର ଉପସଭାପତି ଶ୍ରୀମାନ ପତ୍ରାସ ଧନୁଆର, ଶ୍ରୀମାନ ଫୁଲଚନ୍ଦ ଖଡ଼ିଆ ସମ୍ପାଦକ, ଶ୍ରୀମାନ ଦୁର୍ଗାକୁଲୁ ଉପଦେଷ୍ଟା, ଶ୍ୟାମସୁନ୍ଦର କିଣ୍ଡୁ, ଯଶୋଦା ଜଗୁଆର, ଶିଶୁ ଡୁଙ୍ଗଡୁଙ୍ଗ, ଝାରସୁଗୁଡ଼ା ଜିଲ୍ଲାର ଶ୍ରୀମାନ ମନୋଜ ଖଡ଼ିଆ ସହ ସମ୍ପାଦକ, ଶ୍ରୀମାନ ଅଶୋକ ଖଡ଼ିଆ, ଶ୍ରୀମାନ ଦୁଖୁ ଖଡ଼ିଆ, ଶ୍ରୀମାନ ସନାତନ ଖଡ଼ିଆ, ଶ୍ରୀମାନ ମଟରାଜ ଡୁଙ୍ଗଡୁଙ୍ଗ, ବରଗଡ଼ ଜିଲ୍ଲାର ଶ୍ରୀମାନ ବିଦୁର ଖଡ଼ିଆ ଓ ସମ୍ବଲପୁର ଜିଲ୍ଲାର ଶ୍ରୀମାନ ଶତ୍ରୁଘ୍ନ ଖଡ଼ିଆ ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ଅଲ୍ ଓଡ଼ିଶା ଦୁଧ ଖଡ଼ିଆ ସମାଜ ବିକାଶ ପରିଷଦ ଓଡ଼ିଶା ଯେଉଁମାନେ ଅଲ୍ ଓଡ଼ିଶାରେ ସଂଶ୍ଳିଷ୍ଟ ନ ହେବେ, ତାଙ୍କର କୌଣସି କାଗଜପତ୍ର କିମ୍ବା ନିଷ୍ପତ୍ତିକୁ ଗ୍ରହଣ କରାନଯିବା ପାଇଁ ସର୍ବସମ୍ମତି ନିଷ୍ପତ୍ତି ନିଆଯାଇଥିଲା। ସମସ୍ତ କାଗଜପତ୍ରରେ ଅଲ୍ ଓଡ଼ିଶା ଦୁଧ ଖଡ଼ିଆ ସମାଜ ବିକାଶ ପରିଷଦ ଓଡ଼ିଶା ହେଡ଼ଲାଇନ୍ରେ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ଯେଉଁ ଜିଲ୍ଲା ସଂଘ ସହିତ ଚଳି ଆସୁଛନ୍ତି, ତାଙ୍କୁ ମାନ୍ୟତା ଦେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଜିଲ୍ଲାକୁ 10 ଜଣ ଲେଖାଏଁ ସଭ୍ୟ ସଭ୍ୟା ଦେବାକୁ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ବୈଠକରେ ନୂତନ ପଦକ୍ଷେପ ନେବା ପାଇଁ ବିଚାର କରାଯାଇଥିଲା। ଶେଷରେ ସଭାପତିଙ୍କୁ ଧନ୍ୟବାଦ ଅର୍ପଣ କରି ଅଲ୍ ଓଡ଼ିଶା ଦୁଧଖଡ଼ିଆ ସମାଜ ବିକାଶ ପରିଷଦ ଶାନ୍ତି ପାଠ କରି ସଭାକୁ ସାଙ୍ଗ କରାହେଇଥିଲା।